ଦେଖିପାରୁଥିବେ କେମିତି ସଜା ହେଇଛି ଲାଇଟ୍ ଗେଟ୍, ପୁରା ଗଜବ। ତ ଆମେ, ଓ ଭାଇ, क्या सीन है ଭାଇ ମାନେ, ପୁରା ଏକ ନମ୍ବର ଗଜବ।
ଭାଇ, ମେଳାର ଗୋରୁ ବୁଲୁଛି ଆଉ ମଣିଷ ନାହିଁ।
ପ୍ୟାଣ୍ଡେଲଟା ଖାଲି ଦେଖିପାରୁଥିବେ, ବିରାଟ ବଡ଼ ଖାଲି ପ୍ୟାଣ୍ଡେଲ ହେଇଛି ଦୀଘା ମୁହାଣ ପାଖରେ ବିରାଟ। ୟା କିଲୋ ହଉଛି 1200 ଟଙ୍କା ଲେଖା ମଟନ ଉପରେ କିଲୋ। ଦେଖିବା କେମିତି ଏଠି ସବୁ ମାଛ। ମାଛ ମୁଁ ନାମ ଜାଣେନି, ତମେ ମାନେ ଖାଲି ମାଛଟା ଦେଖ ହେଲା, ମୁଁ କିନ୍ତୁ ନାମ ଜାଣେନି। ଗାଇସ୍, ଦେଖନ୍ତୁ କାଞ୍ଚରେ ମାଛ ଅଛି କେମିତି। ଇଏ ହଉଛି ଦରିଆର ଯେତିକି ମାଛ ସବୁ ଏଠି ଆଭେଲେବୁଲ ଅଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଶଙ୍କରପୁର ଯିବା। ଦେଖିପାରୁଥିବେ ପିଲାମାନେ ସବୁ ରେଡି ଅଛି। ଆଜି ଆମେ ଶଙ୍କରପୁର ଯିବା। ଏ ପିଲାଟା ଯିବନି, ବହୁତ ଦୁଃଖରେ ଅଛି। ଏ ଦେଖିପାରୁଥିବେ ସବୁ ପିଲା ରେଡି ହେଇଛି, ସବୁ ବାହାରିକି ଯିବ। ହାଇ କରିଦେଲେ ସମସ୍ତେ। ଗାଇସ୍, ଦେଖିପାରୁଥିବେ ସବୁ ପିଲାମାନେ ରେଡି ହେଇକି ବସିକି ଏବେ ଯାଉଛେ ଆମେ କେଠିକି? ଶଙ୍କରପୁର। ସେଠି ଗଙ୍ଗା ପୂଜା ହେଇଛି, ଗଙ୍ଗା ପୂଜା ଦେଖିବା ପାଇଁ ଯାଉଛେ ଶଙ୍କରପୁର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଯାଉଛି ଆଜି ଦୀଘା ମୁହାଣ କତିକି, ସେଠି ଗଙ୍ଗା ପୂଜା ହେଉଛି। ତ ରାସ୍ତାରେ ଯିବା ବେଳେ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଦୀଘା ଜଗନ୍ନାଥ ମନ୍ଦିର। ଗାଇସ୍, ଏ ରହିଲା ଶଙ୍କରପୁର, ଦୀଘାର ଶଙ୍କରପୁର ମାନେ ଡେକୋରେସନ ହେଇଛି। ୟା ଭିତରେ ମାନେ ଗଙ୍ଗା ମାତାଙ୍କ ମୂର୍ତ୍ତି ଅଛି, ପୂଜା ହେଇଛି। ଏବେ ମେଳା ବସିଛି, ଦେଖିପାରୁଥିବେ କେମିତି ବିରାଟ ଗୋଟେ ମେଳା ବସିଛି। ଆମେ ଆସିଛେ ବୁଲିବା ପାଇଁ, ଆମ ସାଙ୍ଗରେ ଛୁଆମାନେ ଆସିଛି। ଏଇ ଦେଖିପାରୁଥିବେ ଷ୍ଟେଜ ଡେକୋରେସନ କେମିତି ହେଇଛି। ୟା ଭିତରେ ଏବେ ଏଣ୍ଟ୍ରି କଲେ ଆମେ। ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କଲେ। ଭାଇ, क्या सीन है ଭାଇ ମାନେ, ପୁରା ଏକ ନମ୍ବର ଗଜବ ପୁରା ହେଇଛି, ଗଜବ ପୁରା ଏକ ନମ୍ବର ଷ୍ଟେଜ ହେଇଛି। ଭାଇ, क्या ଡେକୋରେସନ, ଗଜବ ଗଜବ। ଦେଖିପାରୁଥିବେ କେମିତି ପାଣି ବାହାରୁଛି। ତ ଗାଇସ୍, ଏଇଠି ଭିତରେ ମାଙ୍କର ମୂର୍ତ୍ତି ହେଇଛି, ଦେଖିପାରୁଥିବେ ଗଙ୍ଗା ମାଙ୍କର ମୂର୍ତ୍ତି କେମିତି। ଗାଇସ୍, ଏଇଠି ଲୋକମାନେ ଫଟୋ ଉଠୁଛନ୍ତି। ମାଙ୍କର ମୂର୍ତ୍ତି ଦେଖିପାରୁଥିବେ, ମାଛ କେତେ ବଡ଼। ଗାଇସ୍, ଦେଖିପାରୁଥିବେ ଡେକୋରେସନ କେମିତି ହେଇଛି, ପୁରା ଏକ ନମ୍ବର। ଯାହା ବି ୱେଷ୍ଟ ବେଙ୍ଗଲ ଡେକୋରେସନ ପୁରା ଏକ ନମ୍ବର ହୁଏ। ସବୁକୁ ମାନେ ସେ ଟପି ଦେଇପାରିବ, କିନ୍ତୁ ଡେକୋରେସନକୁ ତାର କେହି ଟପି ପାରିବନି ୱେଷ୍ଟ ବେଙ୍ଗଲରେ। ପୁରା ଗଜବ ଗଜବ। ଲୋକମାନେ ସମସ୍ତେ ଫଟୋ ଉଠୁଛନ୍ତି। ଏ ରହିଲା ଶଙ୍କରପୁରର ମେଳା। ମେଳା ଛୋଟିଆ ଛୋଟିଆ ହୋଇଛି ମେଳା, କିଛି ନାହିଁ ମେଳା।
ମେଳା ନା ଭେଳା କିଛି ନାହିଁ, ଏଠିକି ଆଇବନି ଗାଣ୍ଡି।
କେହି ଆଇବନି। ଆମ ଘରକୁ 30 କିଲୋମିଟର ଦୂରରୁ ଆଇଲେ ଆମ କହିଲେ କିଛି ନୂଆ ନୂଆ ହେଇଥିବ, କିନ୍ତୁ କିଛି ନାହିଁ। ଦେଖିବା, ଛୋଟିଆ ମେଳା ବସିଛି। ଏବେ ଆମେ ଯିବା ଦୀଘା ମୁହାଣ କତିକି, ସେଠି ମାନେ ଭଲ ମେଳା ବସିଛି ଗଙ୍ଗା ମାଙ୍କର। ତ ଗାଇସ୍, ଶଙ୍କରପୁର ଆଇଥିଲେ, ଶଙ୍କରପୁର କିଛି ନାହିଁ। ଏବେ ଆମେ ଯିବା ଯାଉଛେ ଦୀଘା ମୁହାଣ କତିକି। କିସ କହିବ ଶଙ୍କରପୁର?
ଭାଇ, ମେଳାର ଗୋରୁ ବୁଲୁଛି ଆଉ ମଣିଷ ନାହିଁ। ଭାଇ, ଗୋରୁ ବୁଲୁଛି ଆଉ କିଛି ନାହିଁ।
ଏବେ ଆମେ ଯାଉଛେ 8 କିଲୋମିଟର ଏଠୁ ଦୀଘା ମୁହାଣ କତିକି। ଗାଇସ୍, ଆମର ଆଇছে ଆଜି ଦୀଘା ମୁହାଣ କତିକି, ମାନେ ଏଠି ଗଙ୍ଗା ପୂଜା ହେଇଛି, ଦେଖିବା ପାଇଁ ଆସିଛେ, କିନ୍ତୁ ଭୁଲ ରାସ୍ତାରେ ପଳେଇ ଆଇଛେ। ଦେଖିପାରୁଥିବା ସେଠି କେମିତି ବମ୍ ଫାଟୁଛି। ସେଇ ଜାଗାକୁ ଆଜି ଆମେ ଯିବା। ସେଇ ଜାଗାକୁ ଯିବା ପାଇଁ ଆମେ ଭୁଲ ରାସ୍ତାରେ ପଳେଇ ଆଇଛେ। ଏଠି ଅଧା ରାସ୍ତାରେ ଛିଡ଼ା ହେଇଛେ ସବୁ ପିଲାମାନେ, ସବୁ ଟେନସନ୍ ହେଇକି ଅଛି। ଦେଖିପାରୁଥିବେ ସେଠି ବମ୍ କେମିତି ଫାଟୁଛି। ଏବେ ଆମେ ଯିବା ରିଟର୍ନ ଘୁରିକି ବେଳେ ଯିବା ରିଟର୍ନ 7 କିଲୋମିଟର ଆଗ ଘୁରିକି ଯିବା ଆମେ। ଦୀଘାରେ ଗୋଟେ ପାର୍କ ଦେଖିଲେ, ପାର୍କ ନାମ ଆମେ ଜାଣିନି। ଯଦି ଆପଣମାନେ ଜାଣନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ଦେଖିପାରୁଥିବେ ପାର୍କର କେମିତି ଭ୍ୟୁ। ଆମେମାନେ ଏବେ ଛିଡ଼ା ହେଇଛେ, ଏବେ ଯିବା ଦୀଘା ମୁହାଣ କତିକି। ଏବେ ଯିବା, ସେଠି ମେଳା ବିରାଟ ଗୋଟେ ମେଳା ବସିଛି, ଷ୍ଟେଜ୍ ପୁରା ବିରାଟ ଗୋଟେ, ସେଇଟା ଦେଖିବା। ଦୀଘା ମୁହାଣକୁ ଯିବା ପାଇଁ କେତେ ଟ୍ରାଫିକ୍ ଦେଖନ୍ତୁ, ପ୍ରବଳ ଟ୍ରାଫିକ୍। ଆମେ ଏଇ ଟ୍ରାଫିକ୍ରେ ଅଧଘଣ୍ଟେ ହେଲା ଫସିକି ଅଛେ। ଆଉ ଆମେ ଟୋଟୋରେ ଆସେ, ଆଉ ଟୋଟୋ ନେଲେନି। ଏବେ ଆମେ ଚାଲିକି ଯାଉଛେ, 2 କିଲୋମିଟର ଚାଲିକି ଯାଉଛେ। ପ୍ରବଳ ଭିଡ଼, ଟ୍ରାଫିକ୍ ପୁରା ଲାଇନ୍ ବାଇ ଲାଇନ୍ ଟ୍ରାଫିକ୍। ଏବେ ଆମେ ଦୀଘା ମୁହାଣ ପାଖରେ ଯାଉଛେ। ସମୁଦ୍ର ଦେଖିପାରୁଥିବେ, ସମୁଦ୍ର ରାତିରେ ସେମିତି ଭ୍ୟୁ ଆସୁଥିବନି। ଦେଖିପାରୁଥିବେ ପାଣି ଖାଲି ହାଲକା ହାଲକା ଆସୁଛି। କିନ୍ତୁ ଆଜି ଦୀଘା ମୁହାଣ କତିରେ ପ୍ରବଳ ଭିଡ଼ ଲୋକମାନେ, କାହିଁକିନା ଆଜି ଲାଷ୍ଟ ମେଳା, ଗଙ୍ଗା ପୂଜାର ଆଜି ଲାଷ୍ଟ ମେଳା। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲେ, ଯେଉଁ ଜାଗାରେ ଆମେ ଦୀଘା ମୁହାଣ ପାଖରେ ଯେଉଁ ଗଙ୍ଗା ପୂଜା ହେଉଛି, ସେଇଠି ଏବେ ପହଞ୍ଚିଗଲେ। ଫାଇନାଲି ତାଙ୍କର ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ କେମିତି ସଜାଇଛି, ଲାଇଟ୍ ଗେଟ୍ ପୁରା ଗଜବ। ତ ଆମେ ଭୁଲରେ ମାନେ ସେପଟକୁ ଚାଲିଯାଇଥିଲେ, ଏବେ ମାନେ 8 କିଲୋମିଟର ପରେ ଏବେ ଆସିକି ପହଞ୍ଚିଲେ। ଦେଖିପାରୁଥିବେ ତାଙ୍କର ଏଣ୍ଟ୍ରି ଗେଟ୍, ଦୀଘା ମୁହାଣ ପାଖରେ ଗଙ୍ଗା ମାଙ୍କର ଯେଉଁ ପୂଜା ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍। ଭାଇ, ଡେକୋରେସନ୍ ଯାହା ବି କୁହ, ଦୀଘାର ଏକ ନମ୍ବର ହୁଏ। ଆଗରେ ଦେଖିବେ, ଆଗରେ ଆହୁରି ଅଛି ତାଙ୍କର ଷ୍ଟାଣ୍ଡ ମାରା, ଦେଖିବେ ପୁରା ପ୍ୟାଣ୍ଡେଲଟା ସଜାଇଛି ପୁରା ଗଜବ ତରିକାର। ଟିକେ ଭିଡ଼ିଓଟା ଲଙ୍ଗ ହେଇପାରେ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ତ ଗାଇସ୍, ଦେଖିପାରୁଥିବେ ହେଉଛି ଦୀଘାର ମାଛ ମାର୍କେଟ ଭିତରେ। ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼। ତ ଗାଇସ୍, ଦେଖିପାରୁଥିବେ ତାର ପ୍ରଥମ ଗେଟ୍ ଏଠି ପଡ଼ିଲା, କିନ୍ତୁ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ଏଠାରେ। ଆମେ ସବୁ ଯାଉଛୁ, ଆମ ଟିମ୍ ଏଠି ଯାଉଛି ସବୁ। ଠିକ ଅଛି, ଏ ତାର ପ୍ରଥମ ଗେଟ୍। ଭାଇ, ଗଜବ ହେଇଛି, ଯାହା ବି କୁହ ଗଜବ। କେତେ ଭିଡ଼ ଭାଇ, ଗଜବ ଭିଡ଼, ପ୍ରବଳ ଭିଡ଼। ୟା ଭିତରେ ଆଇନେ ତମେ ହଜିଯିବ। ଆମେ କିନ୍ତୁ ସଂଘର୍ଷ କରି ଆସୁଛେ, କିନ୍ତୁ ତମେ ଆସିଲେ ହଜିଯିବ।
ଯଦି ଦୁଇ ତିନି ଦୁଇ।
ପ୍ୟାଣ୍ଡେଲଟା ଖାଲି ଦେଖିପାରୁଥିବେ, ବିରାଟ ବଡ଼ ଖାଲି ପ୍ୟାଣ୍ଡେଲ ହେଇଛି ଦୀଘା ମୁହାଣ ପାଖରେ, ବିରାଟ ବଡ଼। ଓ ଭାଇ।
ଯାଇବ ପୁରା ଗଜବ ଗଜବ ହେଇଛି। ଗାଇସ୍, ଏବେ ଆମେ ପ୍ୟାଣ୍ଡେଲ ଭିତରକୁ ଯିବା, ତା ଭିତରେ ଠାକୁର କେମିତି ହେଇଛି ଦେଖିବା ପାଇଁ ଯିବା। ଦେଖିବା ପ୍ୟାଣ୍ଡେଲ ପୁରା ବିରାଟ ବଡ଼। ଏବେ ପ୍ୟାଣ୍ଡେଲ ଭିତରକୁ ଆମେ ଏଣ୍ଟ୍ରି କଲେ। ଭାଇ, ଗଜବ ଗଜବ। ଏମାନେ ଦେଖନ୍ତୁ, ମୂର୍ତ୍ତି ପୁରା ଏକ ନମ୍ବର, ଏକ ନମ୍ବର ଡେକୋରେସନ। ଭାଇମାନେ, ପୁରା ଗଜବ ହେଇଛି। ଆ ଭିତରେ ପୁରା ଗଜବ ମୂର୍ତ୍ତି ଫୂର୍ତ୍ତି ପୁରା ଏକ ନମ୍ବର, ଡେକୋରେସନ ବି ପୁରା ଏକ। ସେ ଭିତରେ କିନ୍ତୁ ପ୍ରବଳ ଭିଡ଼ ହେଇଛି, କିନ୍ତୁ ଡେକୋରେସନ ଏକ ନମ୍ବର, କିନ୍ତୁ ଭିଡ଼ ସାଙ୍ଘାତିକ। ତ ଗାଇସ୍, ସିଏ ମେଳା ଦୋକାନ, ସବୁ ପ୍ରକାର ବ୍ୟାଗ୍ ଆଭେଲେବୁଲ୍। ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଇଁ ବ୍ୟାଗ୍ ଆସିକି ନେଇଯିବେ, ସବୁ ଆଭେଲେବୁଲ୍ ଅଛି। କିନ୍ତୁ ଆମ ପାଇଁ ନାହିଁ, ଆମେ ତ ସିଙ୍ଗଲ ପାର୍ଟି, ଆମେ ବ୍ୟାଗ୍ ଖାଲିଟା ନେବା କେନେ? ଠିକ ତ, ଠିକ, ଆମେ ଆଉ ବ୍ୟାଗ୍ ନେବା କେନେ? ସେଇଟା ବ୍ୟାଗ୍ ସବୁ ପ୍ରକାର ଆଭେଲେବୁଲ୍ ଅଛି ନା, ଆମେ ନେବା। ଦେଖିବେ ସବୁ ଖାଇବା ଦୋକାନ, ଖାଇବା ଦୋକାନ, ଏଠି ସବୁ ଖାଇବା ଦୋକାନ ସବୁ ହେଇଛି। ତ ଗାଇସ୍, ଏବେ ଆମେ ଲାଇନ୍ରେ ଅଛି। ଲାଇନ୍ରେ ଅଛି କାରଣଟା ମାନେ ୟା ଭିତରେ ମାନେ ସବୁ ପ୍ରକାର ମାନେ ଦରିଆରେ ଯେଉଁ ପ୍ରକାର ମାଛ ଅଛି, ସବୁ ପ୍ରକାର ମାଛ ମାନେ କାଞ୍ଚରେ ରଖାହେଇଛି। ସବୁ ପ୍ରକାର ମାଛ ଦେଖିବା ପାଇଁ ଦେଖିବା କେମିତି ଲାଇନ୍, ପୁରା ଲାଇନ୍। ଗାଇସ୍, ସମସ୍ତେ ଦେଖନ୍ତୁ ମାଛ କେମିତି ଦେଖୁଛି, ଲାଇନ୍ ବାଇ ଲାଇନ୍, ସବୁ ଲାଇନ୍। ଆମେ ବି ଲାଇନ୍ରେ ଛିଡ଼ା ହେଇଛେ। ଗାଇସ୍, ଦେଖିପାରୁଥିବେ ମାଛ, ଚିଙ୍ଗିଡ଼ି ମାଛ, ଚିଙ୍ଗିଡ଼ି ଏଠି ସବୁ ଦେଖିପାରୁଥିବେ। ଏଠି କଙ୍କଡ଼ା ଅଛି, କଙ୍କଡ଼ା, କଙ୍କଡ଼ା, ଏ ଚିଙ୍ଗିଡ଼ି ମାଛ, ସବୁ ପ୍ରକାର ମାଛ ଏମିତି ଅଛି। ଦେଖିପାରୁଥିବେ କଙ୍କଡ଼ା, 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 ଏଠି କଙ୍କଡ଼ା, ଏ ଦରିଆ କଙ୍କଡ଼ା, ଇଏ ହେଉଛି ଦରିଆ କଙ୍କଡ଼ା, ଇଏ ଆମର ନଈ କଙ୍କଡ଼ା। ଆଉ ଇଏ ଆମର କିଛି ମୁଁ ୟା ନାମଟା ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ତ ଗାଇସ୍, ଏଠି ଇଲିଶି, ଏଠି ଇଲିଶି ଦେଖିପାରୁଥିବେ। ୟା କିଲୋ ହେଉଛି 1200 ଟଙ୍କା ଲେଖା, ମଟନ ଉପରେ କିଲୋ। ଦେଖିପାରୁଥିବେ କେମିତି ଏଠି ସବୁ ପ୍ରକାର ମାଛ। ମାଛ ମୁଁ ନାମ ଜାଣେନି, ତମେ ମାନେ ଖାଲି ମାଛଟା ଦେଖ ହେଲା, ମୁଁ କିନ୍ତୁ ନାମ ଜାଣେନି।
ଗୋଟେ ନେଇଛ ଇଲିଶି।
ଦେଖିପାରୁଥିବେ ମାଛ କେମିତି। ଇଏ କିସ?
ଖଣ୍ଡା ମାଛ।
ଖଣ୍ଡା, ଖଣ୍ଡା ମାଛ।
ଦରିଆ ବାଉଲ ଛେଚା।
ଦରିଆ ବାଉଲ ଛେଞ୍ଚା। ଇଏ ମାଗୁର, ଇଏ ମାଗୁର। ଦେଖିପାରୁଥିବେ ମାଛ।
ପୁଟୁଳ ଏଇଠି ପଡ଼ିଛି, ପୁଟୁଳ।
ପୁଟୁଳ ଝୋଳ କରିବ। ସବୁ ପ୍ରକାର ମାଛ ଆଭେଲେବୁଲ। ଇଏ ମାଛ ନା ଶଙ୍କର, ଏ ମାଛ ନାମ ଶଙ୍କର। ଦେଖିପାରୁଥିବେ ମାଛ ସବୁ। ପାଦ୍ରା, ପାଦ୍ରା, ପାଦ୍ରା। ଦେଖିପାରୁଥିବେ। ଇଏ ନୋରା ମାଛ ଚଲତା ଦେଇ ଘାଣ୍ଟି ଦବ ପୁରା ଖାଇବ ମାନେ ନୋରା ମାଛ। ଭାଇ, ଭାଇ, ଇଏ ମାଛ ନା ଇଏ ପତା, ପତା ମାଛ। ଇଏ କମ୍ପସା ମାଛ। ସବୁ ପ୍ରକାର ମାଛ ଆଭେଲେବୁଲ ଅଛି। କଣ୍ଟା ଯଦି କରିବ କମେଣ୍ଟ, ମୋବାଇଲ ନମ୍ବର ଆପଣଙ୍କୁ ମୁଁ ଜାଣିନି। ଭାଇ, ଦେଖିପାରୁଥିବେ ସବୁ ପ୍ରକାର ମାଛ ଏଠି ଆଭେଲେବୁଲ ଅଛି, ସବୁ ପ୍ରକାର ମାଛ ଆଭେଲେବୁଲ ଅଛି। ଦୀଘା ମୁହାଣକୁ ଆସନ୍ତୁ, ଏଠି ସବୁ। ଭାଇ, ये क्या है? ये क्या है? ଗଜବ। ଦେଖିପାରୁଥିବେ କେମିତି। ये क्या है? ସବୁ ପ୍ରକାର ମାଛ ଏଠି ଆଭେଲେବୁଲ ଅଛି। ଦରିଆର ଯେତିକି ମାଛ ସବୁ ଏଠି ଆଭେଲେବୁଲ ଅଛି। ମେଳାର କେମିତି ଭିଡ଼ଟା ଅଛି ଦେଖିପାରୁଥିବେ, ପ୍ରବଳ ଭିଡ଼ ମେଳାରେ। ତ ଗାଇସ୍, ମେଳା ବୁଲା ସରିଗଲା, ଏବେ ଆମେ ଘର କତିକି ଯାଉଛେ। ଦୀଘା ମୁହାଣ ପାଖରେ ଗଙ୍ଗା ପୂଜାରେ ବହୁତ ପ୍ରକାର ମାନେ ବହୁତ ବଡ଼ ମେଳା ବସିଛି, ମାନେ ରାତି ପାଇଯିବ କିନ୍ତୁ ମେଳା ସରିବନି। କିନ୍ତୁ ଆମେ ଟିକେ ଜଲ୍ଦି ପଳେଇ ଆସିଲେ, କାହିଁକିନା ଏଠୁ ଆମ ଘର 30 କିଲୋମିଟର ଦୂର, ତ ଘର କଥା ସେଠି ପଳେଇ ଆଇଲେ। କିନ୍ତୁ ମାନେ ଯାହା ବି ଦୀଘାର ବଢ଼ିଆ ମେଳା ବସିଛି, ମାନେ ଗଙ୍ଗା ପୂଜାରେ ପୁରା ବେଷ୍ଟ। ତାର ପ୍ୟାଣ୍ଡେଲ ପୁରା ବିରାଟ ବଡ଼ ଗୋଟେ। ଆଉ ମାଛ ତ ମୁଁ ଅଧେ ନାମ ଜାଣିନି, ଆଉ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ନିଶ୍ଚୟ ଜଣେଇବେ। ଏଠି ଆମ ଭାଇମାନେ ଯାଉଛନ୍ତି। ଏବେ ଖାଇବା ପାଇଁ ବଇଛେ, ଦେଖିପାରୁଥିବେ ଶୀତରେ କେମିତି, ଶୀତ କେମିତି?
ଭାଇ, ଶୀତ କୁହନି, ଶୀତ ଏବେ।
ଏବେ ଟିକେ ଖାଇବା ପାଇଁ ବଇଛେ, ରାତି ନାହିଁ, 10:30 ହେଲାନି। ଏବେ ଦେଖିପାରିବେ ଚନ୍ଦନା ଖାଉଛି। ଟେଷ୍ଟ କେମିତି ହେଇଛି? କେମିତି ଟେଷ୍ଟ ହେଇଛି? ଦେଖିପାରୁଥିବେ ମୋର ଏବେ ରେଡ଼ି ହେଇଛି, ୟାକୁ ଏବେ ଖାଇବା।
ତ ଫ୍ରେଣ୍ଡସ୍, ରାତି ବହୁତ ହେଇଥିଲା, ତ ଚାଉମିନ ଆମେ ବାଧ୍ୟ ହେଇକି ଖାଇଲୁ, କାହିଁକିନା ପାଖରେ ଦୋକାନ ସବୁ ବନ୍ଦ ଥିଲା। ତ ଚାଉମିନର ଟେଷ୍ଟ ଯଦି କହିବା, ପୁରା ଫାଲତୁ ଥିଲା ଟେଷ୍ଟ, କିନ୍ତୁ ପ୍ରବଳ ଭୋକ ଲାଗିଥିଲା, ସେଥିପାଇଁ ଆମେ ଖାଇଲୁ ବାଧ୍ୟ ହେଇକି।
ଗାଇସ୍, ଚିକେନ ଚାଉମିନ ଖାଇଲେ, କିନ୍ତୁ ସେଥିରେ ଚିକେନ ଆଦୌ ଥିଲାନି, ଖାଲି ଅଣ୍ଡା ଥିଲା। ଆଉ ଚିକେନ ଚାଉମିନ ତ ପୁରା ଫାଲତୁ ଟେଷ୍ଟ ଚିକେନ।
ଫାଲତୁ ରେ ଭାଇ, କିସ ଖାଇ ଅଛି।
ଆଉ ତ ଯାହା ହଉ, ତ ରାତିରେ ତ ଏତିକି ମିଳୁଛି, ଏତିକି ଯଥେଷ୍ଟ। ଭୋକ ବି ମାନେ ପ୍ରବଳ ଲାଗିଥିଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ।